ରାମ ମନ୍ଦିରରୁ ଚୋରି ଦାନାର୍ଥ ଷ୍ଟକ୍ ମାର୍କେଟରେ ନିବେଶ, 30ଟି ବ୍ୟାଙ୍କ ଆକାଉଣ୍ଟ ଜବତ। ରାମ ମନ୍ଦିର ଦାନ ପାଣ୍ଠିର ଆତ୍ମସାତ ଘଟଣାର ତଦନ୍ତ ପରିସର ବ୍ୟାପକ ହୋଇଛି। ତଦନ୍ତକାରୀମାନେ ଅଭିଯୁକ୍ତଙ୍କ ଦ୍ୱାରା ଚୋରି ହୋଇଥିବା ଟଙ୍କାର ଏକ ଅଂଶ ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ଆର୍ଥିକ କାରବାରରେ ନିବେଶ କରାଯାଇଥିବା ଜାଣିବାକୁ ପାଇଛନ୍ତି। ଦାନ ଅର୍ଥକୁ କେବଳ ଲୁଚାଇବା ପାଇଁ ନୁହେଁ, ଲାଭ ପାଇବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ଅଯୋଧ୍ୟା ପୋଲିସ ଅଭିଯୁକ୍ତର ଘର ଉପରେ ପୁଣି ଚଢ଼ାଉ କରିବା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି। ପୋଲିସ ଅଭିଯୁକ୍ତ ଅନୁକଳ୍ପ ମିଶ୍ରକୁ ତା ଘରକୁ ନେଇଥିଲା। ଘର ତଲାସି କରିବା ସହିତ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲା। ଜେରା ବେଳେ ଅନୁକଳ୍ପ ମିଶ୍ର କହିଥିଲେ ଯେ ସେ ଓ ଅବିନାଶ ଶୁକ୍ଳା ଚୋରି ଟଙ୍କାକୁ ଷ୍ଟକ୍ ମାର୍କେଟରେ ନିବେଶ ପାଇଁ ବ୍ୟବହାର କରିଥିଲେ। ସେମାନେ ଚୋରି ଦାନ ଅର୍ଥକୁ ସୁଧରେ ଦେଉଥିଲେ ଏବଂ ଟଙ୍କା ନିଜ ଆକାଉଣ୍ଟକୁ ଫେରାଇବା ପୂର୍ବରୁ ସେମାନଙ୍କ ସମ୍ପର୍କୀୟ ଏବଂ ନିକଟ ବନ୍ଧୁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଥିଲେ। ତିନି ଅଭିଯୁକ୍ତଙ୍କୁ ପୋଲିସ 40 ଘଣ୍ଟା ପାଇଁ ରିମାଣ୍ଡରେ ନେଇଛି। ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ସହିତ ବ୍ୟାଙ୍କ କାଗଜପତ୍ର, ଇଲେକ୍ଟ୍ରୋନିକ୍ସ ଉପକରଣ, ନିବେଶ ରେକର୍ଡ ପ୍ରଭୃତି ଯାଞ୍ଚ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତଦନ୍ତକାରୀ ଅଭିଯୁକ୍ତ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ 30ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଦାନାର୍ଥ ଲକର ଚାବି ଟିନୁ ଯାଦବକୁ ଦେଇଥିଲା କିଏ? ଏସ୍ଆଇଟି ତଦନ୍ତ ବେଳେ ଏହି ପ୍ରଶ୍ନ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ଟିନୁ ଯାଦବ ବେଆଇନ ଭାବେ ନିଜ ପୁତୁରା ମନୀଷ ଯାଦବକୁ ମନ୍ଦିର ଟ୍ରଷ୍ଟ କାମରେ ସାମିଲ କରିଥିଲେ। ପୂର୍ବତନ ଟ୍ରଷ୍ଟି ଅନିଲ ମିଶ୍ରା ଦାନ ଗଣନା ପ୍ରକ୍ରିୟାର ଅନୁଧ୍ୟାନରେ କାହିଁକି ସୁରକ୍ଷିତ ଉପାୟ ଗ୍ରହଣ କରିନଥିଲେ ବୋଲି ପ୍ରଶ୍ନ ଉଠିଛି। ଅନିଲ ମିଶ୍ରା ଗ୍ଲୁକୋମାରେ ପୀଡ଼ିତ। କୋଷାଧ୍ୟକ୍ଷ ଗୋବିନ୍ଦ ଗିରିଙ୍କ ସମେତ ଆୟୋଜିତ ଆୟୋଜନ ସମିତି ଏ କଥା ଜାଣି ମଧ୍ୟ ତାଙ୍କୁ ଏପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିପରି ଦେଇଥିଲେ ବୋଲି ପ୍ରଶ୍ନ କରିଛି ଏସ୍ଆଇଟି। ଅଡିଟରଙ୍କ ରିପୋର୍ଟ ସତ୍ତ୍ୱେ ସେ ମନିଟରିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିନଥିଲେ। ଏହା ମଧ୍ୟରେ ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର ଏବଂ କରୁଣେଶ ପାଣ୍ଡେ ସ୍ୱୀକାର କରିଛନ୍ତି ଯେ ଦାନ ଗଣନା କାଳରେ ସେମାନେ ଚୋରାଉଥିବା ଅର୍ଥ ଲକ୍ଷ୍ନୌ ଗୋରଖପୁର ଜାତୀୟ ରାଜପଥରେ ଥିବା ଭିକାପୁର ନିକଟସ୍ଥ ଏକ ବଗିଚାରେ ବଣ୍ଟାକୁଣ୍ଟା କରୁଥିଲେ। ତିନି ଅଭିଯୁକ୍ତଙ୍କୁ ପ୍ରଥମେ ପୃଥକ ପୃଥକ ପଚରାଉଚରା କରାଯାଇଥିଲା ଏବଂ ପରେ ସେମାନଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଇଛି। ଏସବୁ ନେଇ ଏସ୍ଆଇଟି ବର୍ତ୍ତମାନ ସମୟରେ ତନାଘନା କରୁଛି।